ପଥର, ଜଙ୍ଗଲ ଜମି ସବୁ ଗିଳି ପକାଇଲେ। ଜଙ୍ଗଲରୁ କାଠ ଏବଂ ପଥର ଖଣି କରି ସବୁ ହଜମ ବି କରିଦେଲେ। ଏପଟେ ପ୍ରଶାସନ ନିଘୋଡ଼ ନିଦ୍ରାରେ ନାଲିଆ ନୋଟର ସ୍ୱପ୍ନ ଦେଖୁଛି। ଗଞ୍ଜାମ ଜିଲ୍ଲା ଖଲିକୋଟ ଏବଂ କୋଦଳା ବ୍ଲକରେ ଖଣି ଏବଂ ଜଙ୍ଗଲ ମାଫିଆଙ୍କ ଦୌରାତ୍ମ୍ୟ ଦୀର୍ଘଦିନ ଧରି ଚାଲିଆସୁଛି। ଖଣି ମାଫିଆମାନେ ବର୍ଷ ବର୍ଷ ଧରି ଜଙ୍ଗଲ ଜମିରେ ବ୍ଲାଷ୍ଟିଂ କରି ଖଣି ଚଲାଉଥିବା ବାରମ୍ବାର ଅଭିଯୋଗ ସତ୍ତ୍ୱେ ପ୍ରଶାସନ ଏହି ଖଣି ମାଫିଆଙ୍କୁ ଜ୍ୱାଇଁ ପୁଅ ଚର୍ଚ୍ଚା ଦେବାରେ ଅବହେଳା କ'ଣ ପାଇଁ? ଏଠାରେ ଗଞ୍ଜାମ ଜିଲ୍ଲା ପ୍ରଶାସନକୁ ଦୁର୍ନୀତି ଲାଇଭ୍ ସମସ୍ତ ବେଆଇନ ଖଣି ଖାଦାନ ତଥ୍ୟ ପ୍ରମାଣ ଯୋଗାଇ ଦେଉଛି। ସୂଚନା ଅନୁସାରେ ଖଲିକୋଟ ତହସିଲ ଓ କୋଦଳା ତହସିଲ ଅଞ୍ଚଳରେ ବେଆଇନ ଖଣି ଖାଦାନର ପୁରା ଯାତରା ଚାଲିଛି। ଆମେ କହି ରଖୁଛୁ, କେନ୍ଦୁପାଟ ଡିଏଫ୍ଓରୁ 40 ଏକର ଜମି କେଉଁ ଆଧାରରେ ଏ ମାଫିଆମାନଙ୍କୁ ହସ୍ତାନ୍ତର କରାଯାଇଛି? ବର୍ତ୍ତମାନ ସାଧାରଣରେ ଏହି କଥା ହିଁ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସରକାରଙ୍କ କୋଟି କୋଟି ଟଙ୍କାର ରାଜସ୍ୱ ହରିଲୁଟ୍ରେ ସେଙ୍ଘାଣି ନାକିଆ ଚକରା ରାଉତ ଏବଂ ପୋତା ମୁହାଁ ବାସୁଆ ରାଉତ ପୁରାପୁରି ଲିପ୍ତ। ବେଆଇନ ଭାବେ ଡିନାମାଇଟ୍ ଲଗାଇ ପାହାଡ଼ ବ୍ଲାଷ୍ଟିଂ କରି ଆଖପାଖରେ ଥିବା ଗାଁ ଗଣ୍ଡାରେ ସବୁ ନିରୀହ ଲୋକଙ୍କ ଘରକୁ ଭାଙ୍ଗି ସାରିଲେଣି। ବୁଢ଼ୀଘାଟି ରିଜର୍ଭ ଫରେଷ୍ଟରେ ଥିବା ସମସ୍ତ ଗଛ କାଟି ପୁରା ପଦା କରିସାରିଲେଣି ଏ କୁଖ୍ୟାତ ଦୁଇ ଭାଇ। ଏଇଭଳିଆ ପଥର ଖିଆ ଅସୁରମାନଙ୍କ ସାଙ୍ଗରେ କେନ୍ଦୁପାଟଣା ଗାଁର ରାବଣା ଓରଫ ଡାମ୍ବରା କାଉ ମଧ୍ୟ ଲାଗିପଡ଼ିଛି ପଥର ଖାଇବାରେ। ସେ 40 ଏକର ଜମିରେ 20ରୁ ଉର୍ଦ୍ଧ୍ୱ କ୍ରସର ମାଇନ୍ସ ବସାଇ ଦିନ ଦ୍ୱିପ୍ରହରେ ବେଧଡ଼କ ଭାବେ ପଥର ସବୁ ଲୁଟି ଚାଲିଛି। ଆମେ କହି ରଖୁଛୁ, କୋଦଳା ତହସିଲଦାରଙ୍କୁ ଖାଲି ସ୍ୱଳ୍ପ ଟଙ୍କାର ଲୋକ ଦେଖାଣିଆ ଫାଇନ୍ କାଟିଦେଇ ଭିତିରିଆ ପକେଟ ଗରମ କଲେ ପକେଟଟି କେତେବେଳେ ପୋଡ଼ିଯିବାର ସମ୍ଭାବନା ବି ଅଛି। ତେବେ ଏହିସବୁ ବେଆଇନ ଖଣି ଖାଦାନରେ ଯେଉଁ ରାଜସ୍ୱ ହାନି ହେଉଛି, ତା ପାଇଁ ଦାୟୀ କିଏ? ତହସିଲଦାର ମହାଶୟ ନା ଆଉ କିଏ? ଏଠାରେ ଆମେ ଗଞ୍ଜାମ ଜିଲ୍ଲା କଲେକ୍ଟର ଏବଂ ଆରଡିସିଙ୍କୁ ଏତିକି ଅନୁରୋଧ କରୁଛୁ କି ତୁରନ୍ତ ଏହି ବେଆଇନ ଖଣି ବ୍ଲାଷ୍ଟିଂ ଏବଂ ଖଣି ଖାଦାନକୁ ବନ୍ଦ କରିବା ସହିତ କୋଦଳା ତହସିଲଦାରଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏପଟେ କେନ୍ଦୁପାଟ ଗାଁର ଚକରା ରାଉତ ଏବଂ ବାସୁଦେବ ରାଉତର ଜାଲିଆତିର ସର୍କଲରେ ଆଉ ଜଣେ ଜାଲ ସାର୍ଟିଫିକେଟଧାରୀ ଶିକ୍ଷକ ପ୍ରଦୀପ ବାବୁ, ଯିଏକି ଚକରାକୁ ଜାଲ ଫର୍ମ ଯୋଗାଉଛି, ତାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ। ତେବେ ଦେଖିବାକୁ ବାକି ରହିଲା ଗଞ୍ଜାମ ଜିଲ୍ଲା ପ୍ରଶାସନ ବେଆଇନ ଖଣି ଖାଦାନ ଉପରେ କେଉଁ ପ୍ରକାର ପଦକ୍ଷେପ ନେଉଛନ୍ତି। ତେବେ ଜାଲ ସାର୍ଟିଫିକେଟଧାରୀ ଶିକ୍ଷକ ପ୍ରଦୀପ ବାବୁଙ୍କର ସମସ୍ତ କେଳେଙ୍କାରୀ ଦେଖିବା ଏ ଦୁର୍ନୀତି ଲାଇଭ୍ରେ। ସେତେବେଳେ ପର୍ଯ୍ୟନ୍ତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ରାଜ୍ୟର ଏକମାତ୍ର ଦୁଃସାହସିକ ଆଇପିଟିଭି ଦୁର୍ନୀତି ଲାଇଭ୍କୁ।